Everyone, welcome to Spandan Gurukul. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ବେସ୍ ଲାଇନ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହାପରେ ଆମେ ଏନ୍ଏମ୍ଏମ୍ଏସ୍ର କ୍ଲାସ୍ କରିବା। ହଁ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ। ଦେଖନ୍ତୁ, 1 ନମ୍ବର କ'ଣ ଦେଇଛି? ରେଶମ ଏକ ଡ୍ୟାସ୍ ତନ୍ତୁ ଅଟେ। ଆମେ ସମସ୍ତେ ଜାଣିଛେ, ରେଶମ ହେଉଛି ଗୋଟେ ପ୍ରାଣୀଜ ତନ୍ତୁ। ତାପରେ ସେଲ୍ର ଡ୍ୟାସ୍ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ତାପରେ କଠିନ ପଦାର୍ଥରେ ତାପ ସଞ୍ଚରଣ ଡ୍ୟାସ୍ ପ୍ରକ୍ରିୟାରେ ହୋଇଥାଏ। ପରିବହନ ପ୍ରକ୍ରିୟାରେ ହୋଇଥାଏ। ଡି ପ୍ରଶ୍ନ, ଡ୍ୟାସ୍ ଏକ ରାସାୟନିକ ପରିବର୍ତ୍ତନ। କିଏ ରାସାୟନିକ ପରିବର୍ତ୍ତନ? ଖାଦ୍ୟ ହଜମ ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଡ୍ୟାସ୍ ଏକ କୃତ୍ରିମ ପଦାର୍ଥ ନୁହେଁ। କିଏ ଗୋଟେ କୃତ୍ରିମ ପଦାର୍ଥ ନୁହେଁ? ବାୟୁ। ବାୟୁ ଗୋଟେ କୃତ୍ରିମ ପଦାର୍ଥ ନୁହେଁ, ଏହା ଏକ ପ୍ରାକୃତିକ ପଦାର୍ଥ। ସୂଚୀ ଚୁମ୍ବକର ମେରୁ ସଂଖ୍ୟା କେତେ? ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଲା 2। ଜଳରେ ଦୂଷିତ ପଦାର୍ଥ ମିଶିଲେ ତାକୁ ଡ୍ୟାସ୍ ଜଳ କୁହାଯାଏ। ତାକୁ କୁହାଯାଏ ଅପଚାୟିତ ଜଳ। ଦେଖନ୍ତୁ, ଗରେ ଯୋଉଟା ଦେଇଛି, ଅପଚୟିତ ଜଳ। ବୁଝିପାରୁଛନ୍ତି ନା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦେବା। ଶୀଘ୍ର ଶୀଘ୍ର କରିଦେବା, ଡେରି କରିବାନି। ଦେଖନ୍ତୁ କ'ଣ ରହିଛି। ଘଣ୍ଟାରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥଟି ତରଳ ଅବସ୍ଥାରେ ଥାଏ। ଭୁଲ, ତରଳ ଅବସ୍ଥାରେ ନଥାଏ। ଲାଜକୋଳି ପତ୍ର ନଇଁଯିବା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହଁ, ପ୍ରତ୍ୟାବର୍ତ୍ତୀ। ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ଭୁଲ। ଭୂତଳ ଜଳ ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥିଲେ ତାହାକୁ ଆକ୍ୱାଫର କୁହାଯାଏ। ଠିକ୍। ତାପରେ ଦେଖିବା, କୂଅର ଗଭୀରତା ମାପିବା ପାଇଁ ସ୍କେଲ ବ୍ୟବହାର କରିବା। ଭୁଲ। ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ। ହଁ, ଠିକ୍ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ଭ୍ରମ ସଂଶୋଧନ କରିବା, ଭୁଲ ଥିଲେ ଠିକ୍ କରିବା। ପରୀକ୍ଷାଗାର ତାପମାନ ଯନ୍ତ୍ରରେ ବିଭଙ୍ଗ ଥାଏ। ବିଭଙ୍ଗ ଥାଏ କି? ବିଭଙ୍ଗ ନଥାଏ। ଏଠି ଖାଲି ନ ଲଗେଇଦେଲେ ସରିଲା, ନଥାଏ। ମଣିଷ ଶରୀରର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ସେଲସିୟସ୍ ନା 98.4 ଡିଗ୍ରୀ ଫାରେନାଇଟ୍ ବା 37 ଡିଗ୍ରୀ ସେଲସିୟସ୍ ଲେଖିଦେଲେ ମଧ୍ୟ ଠିକ୍ ହେବ। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପର ପ୍ରଭାବରେ ଦ୍ରବଣୀୟତା କମିଥାଏ ନା ତାପର ପ୍ରଭାବରେ ଦ୍ରବଣୀୟତା ବଢ଼ିଥାଏ। ଏଇଟା ବଢ଼ିଥାଏ ଲେଖିଦେବେ, ବଢ଼ିଥାଏ। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ସାଧାରଣ ଦୈର୍ଘ୍ୟର ସାଧାରଣ ଏକକ କିଲୋମିଟର। ସାଧାରଣ ଏକକ କିଲୋମିଟର ନା କିଲୋ କାଟି ଦିଅନ୍ତୁ, ଖାଲି ମିଟର ଲେଖିବେ, ମିଟର। ହେଲା। ଦୈର୍ଘ୍ୟର ସାଧାରଣ ଏକକ ହେଉଛି ମିଟର। ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି କିଲୋମିଟର। ବେଗର ଏକକ କିଲୋମିଟର କି? ବେଗର ଏକକ କିଏ ହେଉଛି ମିଟର। ଆମେ ସମସ୍ତେ ଜାଣିଛେ ମିଟର, ମିଟର। ହେଲା। ତାପରେ ଭଙ୍ଗା କାଚ ଏକ ନବୀକରଣ ଯୋଗ୍ୟ ଆବର୍ଜନା। ଏକ ନବୀକରଣ ଯୋଗ୍ୟ ଆବର୍ଜନା କି? ଭଙ୍ଗା କାଚ ହେଉଛି କ'ଣ? ଜୈବ ଅବନତି ଅକ୍ଷମ। ହେଲା। କ'ଣ ହବ ନା ଜୈବ, ହଁ, ଜୈବ ଅବନତି ଅକ୍ଷମ ହେଲା ଆବର୍ଜନା। କୋଇଲା ଏକ ଅସରନ୍ତି ସମ୍ପଦ। କୋଇଲାଟା ଅସରନ୍ତି ସମ୍ପଦ କି? କୋଇଲା ଏକ ସରନ୍ତି ସମ୍ପଦ, ସରନ୍ତି ସମ୍ପଦ। ହେଲା, ସରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଏକ ପଦରେ ପ୍ରକାଶ କର। ମୁଁ ଗୋଟିଏ ଗଛ, ମୋ ଦେହରେ ତୁଳା ବାହାର କରାଯାଏ। କାହା ଦେହରୁ ତୁଳା ବାହାର କରାଯାଏ? କପା ଗଛ, ସମସ୍ତେ ଆମେ ଜାଣିଛେ କପା। ମୁଁ ଏକ ଦର୍ପଣ, ମୋ ସମ୍ମୁଖରେ ଠିଆ ହେଲେ ତୁମର ବାମ ହାତ ଡାହାଣ ହାତ ପରି ଦେଖାଯିବ। ମୋର ନାମ କ'ଣ? ସମତଳ ଦର୍ପଣ, ସମତଳ ଦର୍ପଣ। ମୁଁ ଏକ ଗ୍ୟାସ୍, ମୋତେ ଉଦ୍ଭିଦ ଶ୍ୱାସକ୍ରିୟାରେ ଗ୍ରହଣ କରେ। କାହାକୁ? ଅମ୍ଳଜାନ, ଅମ୍ଳଜାନ। ମୁଁ ମାର୍ଚ୍ଚ 22 ତାରିଖ, ମୋତେ ଡ୍ୟାସ୍ କୁହାଯାଏ। ମୋତେ ଜଳ ଦିବସ, ବିଶ୍ୱ ଜଳ ଦିବସ, ଜଳ ଦିବସ ରୂପେ ପାଳନ କରାଯାଏ, ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁଁ ଏକ ସବୁଜ ରଙ୍ଗର ଆସ୍ତରଣ, ତୁମ ଗାଁ ପୋଖରୀ ପାଣିରେ ଥାଏ। କ'ଣ କୁହାଯାଏ? ଶିଉଳି ନା ନାଇଁ? ଶିଉଳି, ଶିଉଳି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ନମ୍ବର, କେଉଁଟି ଅଲଗା ତା ଚାରିପଟେ ଗୋଲ ବୁଲିବା। କପା, ଝୋଟ, ନଡ଼ିଆ, ପଶମ। କିଏ ଅଲଗା? ପଶମ ହେଉଛି ଅଲଗା ନା ନାଇଁ? ଏରା ସବୁ ଉଦ୍ଭିଜ, ଏଇଟା ପ୍ରାଣୀଜ। ବୋରଝାଞ୍ଜି, ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, କନିଅର। କୋଉଟା ଅଲଗା ହବ? କୋଉଟା ନା ଦେଇଛି କନିଅର, କନିଅର ଅଲଗା ହବ। ବୁଝିପାରୁଛ ନା ନାଇଁ ବନ୍ଧୁଗଣ? ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହାପରେ ଏନ୍ଏମ୍ଏମ୍ଏସ୍ କ୍ଲାସ୍ ହେବ, ଆପଣ ବୃତ୍ତି ପାଇବେ, ବୃତ୍ତି ପାଇଁ କ୍ଲାସ୍ ହେବ। ବୁଝିପାରୁଛ ନା ନାଇଁ? ତେଣୁ ଆପଣ ଯୋଡ଼ି ହୁଅନ୍ତୁ ଚ୍ୟାନେଲ୍ ସାଙ୍ଗରେ, ସବୁ ପିଲାଙ୍କୁ ମଧ୍ୟ କୁହନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ମାଗଣାରେ ଆପଣମାନେ ପଢ଼ିପାରିବେ ଏବଂ ଏନ୍ଏମ୍ଏସ୍ ପାଇପାରିବେ। ବୁଝିପାରୁଛ ନା ନାଇଁ? ଦେଖନ୍ତୁ, ତାପରେ କ'ଣ କହିଛି? ସି, ଅଦା, ଆଳୁ, ପିଆଜ, ମୂଳା। କ'ଣ ହେବ? ଅଦା, ଆଳୁ, ପିଆଜ, ମୂଳା କ'ଣ ହେବ? ମୂଳା, ମୂଳାଟା ଅଲଗା ହେବ। ଆମ୍ବ, ପଣସ, ରଙ୍ଗଣୀ, ଅମୃତଭଣ୍ଡା। କିଏ ହେବ? ଅମୃତଭଣ୍ଡା। ନିମ୍ବ, ବାଇଗଣ, ସଜନା, ଶିମ୍ବ। କିଏ ହେବ? ନିମ୍ବ। ହେଲା। ତାପରେ ଦେଖିବା, ଏଇଟା ତାହେଲେ କ'ଣ ହେଲା? କନିଅର, ଇଏ ହେଲା ଆପଣଙ୍କର ପଶମ। ହେଲା। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଇଛି।
ବିଦ୍ୟୁତ ଅଂଶକ ସହ ଖ ସ୍ତମ୍ଭରେ ଥିବା ସଂକେତକୁ ଗାର ଟଣିବା। ବିଦ୍ୟୁତ ତାର କୋଉଟା? ବିଦ୍ୟୁତ ତାର କୋଉଟା ଆମେ ସମସ୍ତେ ଜାଣିଛେ। ବିଦ୍ୟୁତ ତାର କୋଉଟା ନା ଏଇଟା ହେଉଛି ଆପଣଙ୍କର ବିଦ୍ୟୁତ ସେଲ୍ କୋଉଟା କହିଲେ? ବିଦ୍ୟୁତ ସେଲ୍ ହେଉଛି ଏଇଟା, ହେଉଛି ଆପଣଙ୍କ ବିଦ୍ୟୁତ ସେଲ୍। ବିଜୁଳି ବତି ହେଉଛି ଏଇଟା। ଆପଣ ତାର ହେଉଛି କୋଉଟା? ଏଇଟା ହେଉଛି ପରିବାହୀ ତାର ନା ନାହିଁ? ବିଦ୍ୟୁତ ତାର ବା ଏଇଟା ଆପଣ ଏଇଠି ମଧ୍ୟ ଯାଇପାରିବ ବିଦ୍ୟୁତ ତାର, କିଛି ଅସୁବିଧା ନାହିଁ। ହେଲା, ହଁ, ତ ଦେଖନ୍ତୁ, ବିଦ୍ୟୁତ ତାରକୁ ମଧ୍ୟ ଏମିତି ବି ସୂଚାଯାଏ, ପରିବାହୀ ତାର ଆମେ ସମସ୍ତେ ଜାଣିଛେ ନା, ସେଲ୍କୁ ତ ଏମିତି ସୂଚାଯାଏ। ଏହାପରେ ଦେଖନ୍ତୁ 7 ନମ୍ବର, କ୍ଷୀରରେ ଜଳ ମିଶିବ ଭୌତିକ ପରିବର୍ତ୍ତନ, କ୍ଷୀରରୁ ଦହି ହେବା ରାସାୟନିକ ପରିବର୍ତ୍ତନ, ଏଠି ରାସାୟନିକ ପରିବର୍ତ୍ତନ। କାର୍ଡବୋର୍ଡ ଅସ୍ୱଚ୍ଛ, ତେଲ ଘଷା କାଗଜ ହେଉଛି ଅର୍ଦ୍ଧ ସ୍ୱଚ୍ଛ, ଅର୍ଦ୍ଧ ଲେଖିବେ ଅର୍ଦ୍ଧ ସ୍ୱଚ୍ଛ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାପରେ ଦେଖନ୍ତୁ କହୁଛି ଦନ୍ତ ଚିକିତ୍ସକ ଅବତଳ ଦର୍ପଣ, ମୋଟର ସାଇକେଲ କ'ଣ ହେବ? ଉତ୍ତଳ ଦର୍ପଣ। ମୋଟର ସାଇକେଲ ହେଇଯିବ ଆପଣଙ୍କର ଉତ୍ତଳ ଦର୍ପଣ। ତୁତ ପାଟ, ଟସର ହେଉଛି ମଠା, ମଠା। ପିଜୁଳି ସବଳ କାଣ୍ଡ, ପୋଇ ଦୁର୍ବଳ କାଣ୍ଡ, ଏଠି ଲେଖିବେ ଦୁର୍ବଳ, ଦୁର୍ବଳ କାଣ୍ଡ। ହେଲା, ତାପରେ ଆଲୁମିନିୟମ ଅଚୁମ୍ବକୀୟ, ନିକେଲ ହେଉଛି ଚୁମ୍ବକୀୟ, ଚୁମ୍ବକୀୟ, ଚୁମ୍ବକୀୟ। ଅସରପା ଶ୍ୱାସରନ୍ଧ୍ର, ମାଛ ହେଉଛି ଗାଲି, ମାଛ ହେଉଛି ଗାଲି, ଗାଲିସି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର, ସଂକେତ ଲେଖ। ଲବଣାମ୍ଳର ସଂକେତ କ'ଣ? HCl, HCl ନା ନାଇଁ? ଆଉ ଆପଣଙ୍କର ଯେଉଁ ଖାଇବା ଲୁଣ ହେଉଛି NaCl, NaCl। ତାପରେ ଦେଖିବା କ'ଣ? ଆମୋନିଆ, ଆମୋନିଆକୁ କୁହନ୍ତି NH3, NH3। ଜଳକୁ କୁହନ୍ତି H2O, H2O। ଅଙ୍ଗାରକାମ୍ଳକୁ କୁହନ୍ତି CO2। କ'ଣ କୁହନ୍ତି? CO2 କୁହନ୍ତି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଚିତ୍ର ଗୁଡ଼ିକୁ ଦେଖି କୋଠରୀ ମଧ୍ୟରେ ତା ନାଁ ଲେଖିବା। ଏଇଟା ଆ ନାଁ କ'ଣ? ଆ ନାଁ ହେଉଛି, ହଁ, ଆ ନାଁ ହେଉଛି କ'ଣ ଦେଖନ୍ତୁ, ପେଣ୍ଡୁଲମ୍। ଆ ନାଁ କ'ଣ? ପେଣ୍ଡୁଲମ୍। ଆ ନାଁ କ'ଣ? ଆ ନାଁ ହେଉଛି ପୁଂକେଶର। କ'ଣ? ପୁଂକେଶର। ତାପରେ ଦେଖିବା ଆ ନାଁ କ'ଣ? ଆ ନାଁ ହେଉଛି ବଲ୍ବ ପ୍ରାନ୍ତୀୟ ଚୁମ୍ବକ। କ'ଣ? ବଲ୍ବ ପ୍ରାନ୍ତୀୟ ଚୁମ୍ବକ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ ଖାଲି ଲେଖିଦେଲେ ମଧ୍ୟ ଠିକ୍ ହେବ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ। ହେଲା, ଏଇଟା କ'ଣ ଆପଣଙ୍କର ଜଳଚକ୍ର। କ'ଣ? ଜଳଚକ୍ର। ହେଲା, ଏଇଟା କ'ଣ ଆପଣଙ୍କର ମଧ୍ୟ ଛଦା, ମଧ୍ୟ ଛଦା। ହେଲା, ବା ଶ୍ୱାସତନ୍ତ୍ର ମଧ୍ୟ ଛଦା, ଏଇଟାକୁ ସେ ମାର୍କିଂ କରିଛି ନା। ହେଲା, ତେଣୁ ମଧ୍ୟ ଛଦା ହେବ, ଏଇଟା ହେବ ଜଳଚକ୍ର, ଏଇଟା ହେବ ବଲ୍ ପ୍ରାନ୍ତୀୟ ଚୁମ୍ବକ। ଆଚ୍ଛା, ସେ ଯେଉଁ ସ୍ତମ୍ଭ ମିଳନଟା ଟିକେ ନଜର କରିଦେବା। ହଁ, ଏଇଟା ଦେଖନ୍ତୁ ଆପଣଙ୍କର ବିଦ୍ୟୁତ ତାର ହେଉଛି ଆପଣଙ୍କର, ଏଇଟା ହେଉଛି ବିଦ୍ୟୁତ ତାର, ବିଦ୍ୟୁତ ସେଲ୍ ଦେଖନ୍ତୁ ଏଇଟା ହେବ, ଏଇଟା ମଧ୍ୟ ହେବ, ଆପଣ ଯେଉଁଟାକୁ ଠିକ୍ ମାରିଲେ ଠିକ୍ ହେବ, କାରଣ ଏଇଟା ବି ସେଲ୍, ସେଲ୍ର ସଂକେତ ମଧ୍ୟ ଏମିତି। ହେଲା, ବିଜୁଳି ବତି ଏଇଟା ତ ଆମେ ସମସ୍ତେ ଜାଣିଛେ ବିଜୁଳି ବତି। ଆଉ କ'ଣ? ତାପରେ ଦେଖିବା ଆଉ କ'ଣ ପ୍ରଶ୍ନ ରହିଛି। ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଶେଷ ପ୍ରଶ୍ନ, ଖାଲି ଚିହ୍ନେଇବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କର, ଯାହାଫଳରେ ଆପରେ ଆପଣଙ୍କର MMS class ହେବ, MMS class ହେବ ଏବଂ ସମସ୍ତେ ଫ୍ରିରେ ପୁରା ପାଠ ପଢ଼ିବା, ଭଲ ଭାବରେ ପଢ଼ିବା ଏବଂ ପରୀକ୍ଷାରେ ଯେମିତି ପୁରା ଭଲ ଭାବରେ ନମ୍ବର ଆଣି ସମସ୍ତେ ଯେତିକି ଆମର ଅଛି ବୃତ୍ତି ପାଇବାର ହକଦାର ହେବା ବା ଆମେ ସମସ୍ତେ ଯେମିତି ଭଲ ମାର୍କ ରଖିପାରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହୁଅନ୍ତୁ ଏବଂ ସମସ୍ତଙ୍କୁ ଟିକେ ଜଣେଇ ଦିଅନ୍ତୁ ବା ସେୟାର କରିଦିଅନ୍ତୁ। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।